ହ୍ୟାଲୋ ମୋର ପ୍ରତ୍ୟେକ ବନ୍ଧୁମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଆଉ ଏଇଟା ହେଉଛି ମୋର ରିଏଲି ରୂପଟା, ଆପଣମାନେ ଦେଖିପାରୁଥିବେ। କିନ୍ତୁ ହୀନ ତୁଚ୍ଛ ଦେଖନ୍ତୁ ନାହିଁ ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ବନ୍ଧୁମାନେ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଜି ମୋର 6000+ ସବସ୍କ୍ରାଇବର ହେଲାଣି। କେବଳ ଆପଣମାନଙ୍କର ସାହାଯ୍ୟରେ, ଆପଣମାନଙ୍କ ସପୋର୍ଟରେ ହେଇଛି। ଆଉ ଏଇଟା ହେଉଛି ମୋର ଅରିଜିନାଲ୍, ମାନେ ମୋ ରିଏଲିଟି ଲାଇଫ୍, କାରଣ ମୁଁ ଜଣେ ଆର୍ଟିଷ୍ଟ ଆଉ ପେଣ୍ଟର। ଏମିତି ପୁଟି, ଟେକ୍ସଚର, ହାଉସ୍ ଡିଜାଇନ୍, କଲରିଂରେ ଯେତେ ସବୁ କାମ ଗୁଡ଼ାକ ମୁଁ କରେ, ଆଉ ଏମିତି ୱାଲ୍ ଆର୍ଟ ଗୁଡ଼ାକ ମଧ୍ୟ ମୁଁ କରୁଥାଏ। ତ ଏଇଟା ମୁଁ କେବଳ ଗୋଟେ ସର୍ଟ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ବୋଲିକିରି ମୁଁ ଆଉ ଭିଡ଼ିଓଟାକୁ ଓପେନ୍ କରିଛି। ଆପଣମାନେ କିଛି ଭୁଲ ବୁଝନ୍ତୁ ନାହିଁ କିମ୍ବା ହୀନ ତୁଚ୍ଛ ଦେଖନ୍ତୁ ନାହିଁ। ମୁଁ ନେକ୍ସଟ ଭିଡ଼ିଓ ଆସିଲେ, "ଓହୋ, ତୁ ଗୋଟେ ଏମିତି ଟାଇପ୍ର ଲୋକ ହେଇକି ଆମକୁ ଭିଡ଼ିଓ ବନଉଛୁ କି ଦେଉଛୁ କିରେ, ତୋ ଭିଡ଼ିଓ ଆମେ ଦେଖିବୁ," ଏମିତି ବୋଲି ଘୃଣା କରନ୍ତୁନି ଭାଇ। ମୁଁ ହାତ ଯୋଡୁଛି ଆପଣମାନଙ୍କୁ, ଘୃଣା କରନ୍ତୁ ନାହିଁ। ଆଉ ପ୍ରତ୍ୟେକ ମନୁଷ୍ୟ ନିଜ ନିଜ ପରିବାର, କାରଣ ଆମେ ହେଉଛୁ ମର୍ଦ୍ଦ ଛୁଆ ଭାଇ। ଫ୍ୟାମିଲିକୁ ଆଉ ଲାଳନ ପାଳନ ପୋଷିବା, ଫ୍ୟାମିଲିକୁ ଆମେ ମ୍ୟାନେଜ୍ କରିବା ପାଇଁ ଆମକୁ ତ ଯେକୌଣସି ଗୋଟେ କାମ କରିବାକୁ ପଡ଼ିବ। ଆଉ ଏଇଟା ଛୋଟବେଳ ଠାରୁ ମୋ ହାତର ବିଦ୍ୟା, ଏଇଟା ଉପରବାଲାଙ୍କର ଗୋଟେ ଗିଫ୍ଟ। ଆର୍ଟ କାମ ଗୋଟିଏ କଳା, ମାନେ ଆର୍ଟ ହଉ କିମ୍ବା ସିଙ୍ଗର ହଉ, ଯେକୌଣସି ଗୋଟେ ଜଣେ ଯଦି ଗୋଟେ ପ୍ରଖ୍ୟାତ କାମ ନିଜ ହାତ ଦ୍ୱାରା, ନିଜ ବୁଦ୍ଧି ଦ୍ୱାରା କରି ଯଦି ଟଙ୍କା ବି ରୋଜଗାର କରୁଛି ନା, ସେଇଟା ହେଉଛି ତାକୁ ପ୍ରଭୁ ଉପରବାଲା ଦେଇଥିବା ତାକୁ ଗୋଟେ ମହାନ ଦାନ ବୋଲି ଭାବିବା ଦରକାର। ଆଉ ନିଜ କାମକୁ କେବେ ବି ତୁଚ୍ଛ କରିବା ଦରକାର ନାହିଁ। ମୁଁ ମୋର କାମକୁ ନେଇ ଗର୍ବିତ ଅନୁଭବ କରୁଛି। ମୁଁ କେବେ ଭାବେ ନାହିଁ ଯେ ଏଇ ଗୋଟେ କ'ଣ ଗୋଟେ ମୋର ଆଙ୍ଗୁଠିରେ କ'ଣ ବ୍ରସ୍ ମାରିବୁ, କଲର୍ ମାରିବୁ, ଏମିତି ଲେଖିବୁ, ଇଏ ଗୋଟେ କ'ଣ ଖରା ତରା କାଦୁଅ କଚଡ଼ା ଅସନା ଫସନା ଡ୍ରେନ୍ ଫ୍ରେନ୍ କେନାଲ ସାଇଡ଼୍ ମଧ୍ୟ ବେଳେବେଳେ ଆମକୁ କାମ କରିବାକୁ ପଡ଼ୁଛି। ଆର୍ଟିଷ୍ଟ ଭାଇମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ। ଆଉ ଯେଉଁମାନେ ଆର୍ଟିଷ୍ଟ ଭାଇମାନଙ୍କୁ ମଧ୍ୟ ଦେଖିଛନ୍ତି, ସେମାନେ ମଧ୍ୟ ଜାଣିପାରୁଥିବେ। ଅନେକ ସମୟରେ ରାସ୍ତା ସାଇଡ଼୍ରେ ଖରା ବାଜୁଥିବ, ଟାଇଁ ଟାଇଁ ମୁଣ୍ଡ ମାନେ ଫାଟିଲା ପରେ ଲାଗୁଥିବ, ମୁଣ୍ଡ ଜମ୍ ହେଇଯାଉଥିବ, ମୁଣ୍ଡ ବୁଲଉଥିବ, ଘୁରୁଥିବ, ଚକ୍କର ଖାଉଥିବ, ଅନ୍ଧାରିଆ ଲାଗୁଥିବ। ପୁଣି ଗୋଟେ ଡ୍ରେନ୍ ସାଇଡ଼୍ରେ ଝାଡ଼ା ଫାଡ଼ା ଫେରିଥିବେ, ଅସନା ଆବର୍ଜନା, ଏସବୁ ନାନା ପ୍ରକାର କାଦୁଅ କଚଡ଼ା, ମଶା ମାଛି କାମୁଡ଼ାରେ ମଧ୍ୟ କାମ କରିବାକୁ ପଡ଼ୁଛି। ପ୍ରତ୍ୟେକ ଆର୍ଟିଷ୍ଟମାନଙ୍କର ଏଇଭଳିଆ ଲାଇଫ୍ ସେମାନେ ନିଶ୍ଚୟ ଅନୁଭବ କରିଥିବେ, ବିତେଇଥିବେ। ମୁଁ ମଧ୍ୟ ଅନେକ ସମୟ ବିତେଇଛି। ତ ଆଜିର ମୋର କହିବାର ଉଦ୍ଦେଶ୍ୟ, ଏଇଟା ହେଉଛି ମୋର ଆର୍ଟ ଭିଡ଼ିଓଟା। ଆଉ ଆଜି ମୋତେ ଟିକେ ଇଚ୍ଛା ହେଲା ଗୋଟେ ଭିଡ଼ିଓ ଟିକେ ଦେଖେଇବି, ଭିଡ଼ିଓରେ କିଛି କହିବି ବୋଲି। ତ ତେଣୁକରି ମୁଁ ଆଜିର ଏଇ ଛୋଟ ଭିଡ଼ିଓଟା 2 ମିନିଟ୍ ପ୍ଲସ୍ ହେଇଗଲାଣି। ଆପଣମାନେ ଭୁଲ ବୁଝନ୍ତୁ ନାହିଁ। ଆପଣମାନେ ଭାବୁଥିବେ ବୋଧେ ଭାଇକୁ ୟୁଟ୍ୟୁବ୍ର ଗୁଡ଼ା ଗୁଡ଼ା ଟଙ୍କା ମିଳିଯାଉଛି, ତ କିଛି ନାହିଁ, ସୁଟ୍ ବୁଟ୍ ଲଗାଉଛି, ଭିଡ଼ିଓ ବନଉଛି ବୋଲି ଭାବୁଥିବେ। ଆଉ ଆଜି ପର୍ଯ୍ୟନ୍ତ ମୋର ସେମିତି କିଛି ମୋର ଯଦି ମୋର ଯାହା କିଛି ହେଇଛି, ଆଜି ପର୍ଯ୍ୟନ୍ତ ଆପଣଙ୍କର ଦୟାରୁ ହେଇଛି। ଯାହା କିଛି ଆଗକୁ ହେବ, କେବଳ ଆପଣମାନଙ୍କର ଭଲ ପାଇବାରୁ ହେବ। ଆଉ ଯେକୌଣସି ବିଷୟ ମୋ ଜୀବନରେ ଘଟିବ, ନିଶ୍ଚୟ ମୁଁ।